ସେଠି ନାରୀ ଗଣଦୁଷ୍କର୍ମର ଶିକାର ହେଉଛି। ତେବେ କାହିଁକି ହେଉଛି? ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟରେ ଆମର ମ୍ୟାମ୍ ମାନଙ୍କୁ ପଚରାଯାଇଥିଲା ଯେ ଆଉ କେତେ ସମୟ ଲାଗିବ ନାରୀମାନେ ଆଗକୁ ବଢିବା ପାଇଁ, ଆଉ କେତେ ସମୟ ଲାଗିବ ନାରୀମାନେ ଆଗକୁ ଆସିବେ, ଘରୁ ପାଦ କାଢିବେ। ତେବେ ଏଇ ପ୍ରଶ୍ନର ଉତ୍ତରରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ନାରୀମାନେ ସେତେବେଳେ ଆଗକୁ ଆସିବେ ଯେତେବେଳେ ନାରୀମାନେ ନିଜେ ଚାହିଁବେ। ପ୍ରତ୍ୟେକଟି କାର୍ଯ୍ୟ ନିଜଠୁ ଆରମ୍ଭ ହେଲା ପରେ ଯାଇ ଦୁନିଆ ଆଖିରେ ଆସିପାରିଥାଏ। ତେଣୁ ଆଜିର ଯୋଉ ପ୍ରଶ୍ନ ରହିଥିଲା ଯେ ବୌଦ୍ଧରେ ନାରୀମାନେ କେତେବେଳେ ଆଗକୁ ବଢିବେ, ପାଞ୍ଚଟି ସୂତ୍ରରେ ବର୍ଣ୍ଣନା କରିବାକୁ ଚାହିଁବି। ପ୍ରଥମତଃ ଆମେ କହିଥିଲେ ଶିକ୍ଷା। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ବି ଜାଣେ, ବିନା ଶିକ୍ଷାରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଶିକ୍ଷା ଆମକୁ ଆଗକୁ ବଢିବା ପାଇଁ ପ୍ରେରଣା ଦିଏ, ଆମକୁ ଶକ୍ତି ଦିଏ। ତେବେ ଆମେ ଯଦି କଥା ଉଠେ ଯେ ଯେଉଁ ନାରୀମାନେ ଆଗରୁ ପାଠ ପଢିନାହାନ୍ତି ସେମାନେ ପାଠ ପଢିବେ କେମିତି, ସେମାନେ ଜାଣିବେ କେମିତି, ତେବେ ଆମେ ଝିଅମାନେ କାହିଁକି ଅଛୁ ତାଙ୍କର? ଆମେ ଝିଅମାନେ ଆମ ମାଆକୁ ଶିକ୍ଷିତ କରାଇବା, ଆମେ ଝିଅମାନେ ଆମ ମାଉସୀକୁ ଶିକ୍ଷିତ କରାଇବା, ତାଙ୍କୁ ଆଗକୁ ବଢିବା ପାଇଁ ଶିକ୍ଷା ଦେବା। ଏବେ ଆମେ ଗୋଟେ ନୃତ୍ୟ ଦେଖୁଥିଲେ, ମା ଝିଅ ଦି ଜଣ ବହୁତ ସୁନ୍ଦର ନୃତ୍ୟ କରୁଥିଲେ। ତେବେ ତାଙ୍କ ଝିଅଟି ତାଙ୍କୁ ସେତିକି ଉତ୍ସାହିତ କରିଛି ବୋଲି ସିନା ମା ଜଣକ ଆସିବା ପାଇଁ ଚାହିଁଲେ। ତେଣୁ ସେଇ ମା ଝିଅଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକିନା ଏମିତି ମା ଝିଅ ହେଲେ ଯାଇ ଆମ ସଂସାରରେ ନାରୀମାନଙ୍କୁ ସମ୍ମାନ ମିଳିପାରିବ। ତେବେ ଦ୍ୱିତୀୟରେ କହିବାକୁ ଚାହିଁବି ଲିଙ୍ଗଗତ ବୈଷମ୍ୟତା। ଦେଖାଯାଏ ପୁରୁଷ ନାରୀ ଭିତରେ ବିଶେଷ ଲିଙ୍ଗଗତ ବୈଷମ୍ୟତା ଦେଖାଯାଏ ଯେ କୁହାଯାଏ କଣ ପୁରୁଷ ଏଇଆ କରିବ, ନାରୀ ଏଇଆ କରିବ। କିନ୍ତୁ ଆପଣମାନେ ଜାଣିଥିବେ ଆଜିକାଲି ନାରୀ ବହୁତ ଆଗକୁ ବଢିଲାଣି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ନାରୀ ପୁରୁଷ ଆଗକୁ ବଢିବା ଆବଶ୍ୟକ। ତୃତୀୟରେ କହିବାକୁ ଚାହିଁବି ଯେ କନ୍ୟା ଭ୍ରୂଣ ହତ୍ୟା। ବିଶେଷତଃ ଆମେ ନାରୀ ହେଇ ଆଉ ଗୋଟିଏ ଛୁଆକୁ ମାରି ଦଉଛେ, କାହିଁକିନା ପୁତ୍ର ସନ୍ତାନ ପାଇବା ଲାଳସାରେ। କିନ୍ତୁ ଆମେ ଯଦି ନାରୀ ହେଇ ଆମର ଝିଅକୁ ଆମେ ଆଗକୁ ବଢିବା ପାଇଁ ଚେଷ୍ଟା କରିବା, ଯଦି ଘର ଲୋକ ଆମକୁ ତଡ଼ି ଦଉଛନ୍ତି ଯେ ଗୋଟେ ଝିଅ ଜନ୍ମ କରୁଛି, ତେବେ ଘରୁ ବାହାରି ଆସି ମଧ୍ୟ ସେଇ ଝିଅର ଲାଳନ ପାଳନ କରିବା ଆମେ ମା ହିସାବରେ ଗୋଟେ ଶକ୍ତି ହେବା ଆବଶ୍ୟକ ଅଟେ। ତେଣୁ ଆମେ ମା ମାନେ ନିଜର ଛୁଆ, ନିଜର ସନ୍ତାନକୁ ମାରିବା ନୁହେଁ, ତାକୁ ଆମେ ବଞ୍ଚେଇବା ଆବଶ୍ୟକ। ଚତୁର୍ଥରେ କହିବାକୁ ଚାହିଁବି ଆଇନ ବ୍ୟବସ୍ଥା। ଆମେ ସମସ୍ତେ ଜାଣିଛୁ ଆମର ବିଭିନ୍ନ ପ୍ରକାରର ଆଇନ ବ୍ୟବସ୍ଥା ରହିଛି, କିନ୍ତୁ ସେଇ ଆଇନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉନାହିଁ। ଯଦି ହଉଛି ବିଳମ୍ବରେ ହଉଛି। ତେବେ ଏଥିପାଇଁ ଦାୟୀ କିଏ? କେବଳ ତ ସରକାର ନୁହନ୍ତି, କାହିଁକିନା ଆମେମାନେ ବି ଦାୟୀ, ଆମେ ବି ତାଙ୍କ ଉପରେ ଚାପ ପକାଇବା